ଗୋପାଳନ ନିଶା ସାଜିଲା ପେସା। ଦୁଇଟି ଗାଈଠୁ ଆରମ୍ଭ ଯାତ୍ରା ଏବେ ଦୁଇ ଦୁଇଟି ଗୋରୁ ଫାର୍ମରେ ପରିଣତ ହୋଇଛି। ଫୁଲବାଣୀର କାଳୀପ୍ରସାଦ ବେହେରା ଚାଷୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଆଉ ପାଞ୍ଚ ପରିବାରକୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ଆଜିକାଲି ଲୋକ ଯେଉଁଠି ରୋଜଗାର ନ ପାଇ ହତାଶ ହେଉଛନ୍ତି, ସେଇଠି ଗୋପାଳନ କରି ବ୍ୟବସାୟର ନୂଆ ପନ୍ଥା ଯୋଗାଇ ପାରିଛନ୍ତି କାଳୀ। ଦିନକୁ ପ୍ରାୟ 1000 ଲିଟର ଦୁଗ୍ଧ ଉତ୍ପାଦନ କରିବା ସହିତ ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତ କରି ଯୋଗାଉଛନ୍ତି।
ଏଠି ମୁଁ ଦେଖିଲି ଓଡ଼ିଶାର ଜଳବାୟୁ ଭିତରେ ଫୁଲବାଣୀ ଜଳବାୟୁଟା ବହୁତ ବଢ଼ିଆ ଗାଈଙ୍କ ପାଇଁ। ଥଣ୍ଡା କ୍ଲାଇମେଟ୍ ରହିଲା, ଜର୍ସି ଗାଈ ଭଲ ପ୍ରଡ଼କ୍ସନ୍ ହେଲା, ନିରୋଗୀ ହେଲେ। ଆଉ ତା ଦେହରୁ ଆସ୍ତେ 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 ମୁଁ ବର୍ତ୍ତମାନ ଗାଈ ବାଛୁରୀ ସମସ୍ତଙ୍କ ସଂଖ୍ୟା ମିଶେଇକି 60ଟି, ଦୁଇଟି farm, cell counter, by product, କ୍ଷୀର କଲେକ୍ସନ୍ ଚାଷୀମାନଙ୍କ ଠାରୁ ଚାଷ କରିକିରି ମୁଁ ବି ଓଡ଼ିଶା ବାହାରେ ବହୁତ ଜାଗା ଗଭର୍ଣ୍ଣମେଣ୍ଟ ତରଫରୁ ଶିକ୍ଷା ଲାଭ କରିବାକୁ ଯାଇଛି। ୱାଇଜାକ୍ ଯାଇଛି, ପୁନେ ଯାଇଛି, ଉର୍ଲି କାଞ୍ଚନ।
ଦୁଇଟା ଗାଈରୁ ଆସ୍ତେ ଆସ୍ତେ ବହୁତ କଷ୍ଟ ବି ସିଏ କରିଛି। ଆଉ ଇଏ କରିକିରି ବର୍ତ୍ତମାନ 50 ଖଣ୍ଡ ଗାଈ ବାଛୁରୀ ହେଇକିରି ଅଛନ୍ତି। ଆଉ ପ୍ରକୃତ ମାନେ ହେଲା ଗୋମାତା ହେଲା ତାଙ୍କ ସେବା ଯିଏ କରିବ ସିଏ ନିଶ୍ଚୟ ଉନ୍ନତି ହେବ।
କେବଳ ଗୋପାଳନ ନୁହଁ, ଗୋବର ଗ୍ୟାସ୍ ପ୍ଲାଣ୍ଟ ସହିତ ଉଦ୍ୟାନ ବିଭାଗ ସହଯୋଗରେ ଭର୍ମି କମ୍ପୋଷ୍ଟ ପାଇଁ ପିଟ୍ ପ୍ରସ୍ତୁତ କରି ବିଭିନ୍ନ ପ୍ରକାରର ପନିପରିବା ଚାଷ ମଧ୍ୟ କରିଛନ୍ତି। ବର୍ତ୍ତମାନ କାଳୀଙ୍କ ଦୁଇଟି ଫାର୍ମରେ 64ଟି ଗାଈ ଥିବା ବେଳେ ଦୁଇଟି ସେଲିଂ ସେଣ୍ଟର ଖୋଲିପାରିଛନ୍ତି। କାଳୀ ନିଜ ସଫଳତା ପାଇଁ ରାଜ୍ୟ ତଥା ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ଗଲେ ମୂଳ ଉତ୍ପାଦନ, ମୂଳ ରୋଜଗାର ହେଉଛି ଫାର୍ମ। ସେଇଥିରୁ ଆମର ଦୋକାନ, ସେଇଥିରୁ ହିଁ ସବୁ ଜିନିଷ। ସମସ୍ତେ କୋଅପରେଟ୍ କରନ୍ତି ଭାଇଙ୍କ କାମରେ। ସେଇ କ୍ଷୀରରୁ ହିଁ ପନିର, ଛେନା, ଦହି, ସେଇଟା ଆମର ଗୋଟେ ଷ୍ଟଲ୍ ଅଛି, ସେଠି ବିକ୍ରି ହେଉଛି। ସେଥିରୁ ଆମେ ଖୁସିରେ ଚଳୁଛୁ।
ମୁଁ ଦୀର୍ଘ 10-11 ବର୍ଷ ହେଲା କ୍ଷୀର ନିଏ ଆଉ ମୁଁ ତାଙ୍କର ବ୍ୟବହାର ଶୈଳୀ ଭଲ। ସେ ବହୁତ 15-17 ଖଣ୍ଡ ଗାଈ ରଖିଛନ୍ତି ଆଉ ଗାଈ ଭିତରେ ସିଏ ସବୁବେଳେ କ୍ଷୀର ଯାହା ଦିଅନ୍ତି, ସବୁ ଲୋକଙ୍କୁ ଠିକ୍ ଦୁହିଁକି ଠିକ୍ କ୍ଷୀର ଦିଅନ୍ତି। ଆଉ ତାଙ୍କର କ୍ଷୀର ଗୁଡ଼ା ବଳକା କ୍ଷୀର ନେଇକି ସେ ତାଙ୍କ ଦୋକାନରେ କି ବାହାରେ ଘର ଘର ବୁଲିକି ଦିଅନ୍ତି।
ନିଜ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ କାଳୀ ଆଜି ସଫଳତା ପାଇଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିଛନ୍ତି। କାଳୀଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଗୋପାଳନ କରିବା ପାଇଁ ଆଗେଇ ଆସିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।